ଶୁଣ ଶୁଣ ଶୁଣ।
রেডি করো, রেডি করো। ভুবনেশ্বর ব্লকের অনেক গ্রামে খাওয়ার জলের অসুবিধা হয়েছে।
ଭୁବନେଶ୍ୱର ହେଉଛନ୍ତି ରାଜ୍ୟର ରାଜଧାନୀ। ହେଲେ ଏ ଭୁବନେଶ୍ୱର ବ୍ଲକର ଚାରୋଟି ପଞ୍ଚାୟତର 22ଟି ଗାଁରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧା। ସମସ୍ତ ଭିତ୍ତିଭୂମି ଥାଇକି ବି ଲୋକମାନେ ଜଳ ଅଭାବର ସମସ୍ୟା ଭୋଗୁଛନ୍ତି। ବେଲେ ଖୋଦ ରାଜଧାନୀରେ ତ।
হ্যাঁ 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 কিন্তু ভুবনেশ্বর মধ্যে এমনি খাওয়ার জলের অসুবিধা আমরা বিশ্বাস হচ্ছে না।
ଦଳୁଆରେ ଗୋଟେ 50,000 ଲିଟର ଭୂତଳ ଜଳ ଭଣ୍ଡାର ଅଛନ୍ତି ରେ ବାପ। ଦୀର୍ଘ ଦିନ ଧରିକି ସଫା ନ ହେବାରୁ ପାଇପରେ ଦୂଷିତ ଜଳ ଗୁଡ଼ାକ ଆଉଛନ୍ତି। ଅଳ୍ପ କେତୋଟି ନଳକୂଅ ଉପରେ ସମସ୍ତେ ଆଜ୍ଞା ଡିପେଣ୍ଡ କରୁଛନ୍ତି। ବେଲେ ଅରକ୍ଷିତକୁ ଦୈବ ସାଉ।
তবে তো সেই গ্রামে খাওয়ার জল জন্য অনেক অসুবিধার সম্মুখীন হয়ে থাকবে।
ଗଙ୍ଗାପାଟଣାରେ ଭୂତଳ ପାଣି ଟାଙ୍କି ଗାଁ ଠାରୁ ବଡ଼ ନିମ୍ନ ସ୍ଥାନରେ ଆକା ଅଛନ୍ତି ରେ। ସେଠି ଜଳସ୍ତର କମିଯିବାରୁ ଆବଶ୍ୟକ ପରିମାଣର ଜଳ କଲେକ୍ସନ ହେଇପାରୁନାହାନ୍ତି। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସଫିସିଏଣ୍ଟ ବିଶୁଦ୍ଧ ଜଳ ମିଳୁନାହାନ୍ତି। ହେଲେ ପାଣି ନଥିଲେ କଣ ହେଲା, ମଦ ଅଛି ନା।
খাওয়ার জলটা সফিসিয়েন্ট না হলে লোকেরা হয়রান হবে।
ଚନ୍ଦକା, କଣ୍ଟାବାଡ଼ ଆଉ ମଳିପଡ଼ା ଆଦି ଗାଁ ମାନଙ୍କୁ ପାଇପ୍ ଯୋଗେ ପାଣି ସପ୍ଲାଇ ହେଉଛନ୍ତି। ହେଲେ ନିମ୍ନମାନର ପାଇପ୍ ସବୁ ରାସ୍ତା କାମ ହେଲା ବେଳେ ଫାଟି ଯାଉଛନ୍ତି। ଫଟା ପାଇପରେ ବାହାର ମଇଳା ପାଣି ପଶିକି ଦୂଷିତ ହେଇ ପଡୁଛନ୍ତି। କଥାରେ ନାଇଁ କି ରାପ, କଞ୍ଚା ଗୁଆ ଦାନ ଦେଲେ ଅଗସ୍ତି ସଢ଼ା ପାନ ହେଇଯିବ ବୋଲେ।
ওটা নয় গো, অগস্তি দেলে দান, কঞ্চা গুয়াକୁ সঢ়া পান। বাইরে অপরিষ্কার জল ঢুকলে তো জলটা খাবার জন্য ব্যবহার হবে না।
ପ୍ରତି ପାଣି ଟାଙ୍କିରୁ ଜଳ ଯୋଗାଣ ପାଇଁ ଠିକା କର୍ମଚାରୀ ନିଯୁକ୍ତି ପାଇଛନ୍ତି। ସେମାନେ ନିୟମିତ ପ୍ରାପ୍ୟ ଠିକ୍ ଭାବରେ ପାଉନଥିବାରୁ ସେମାନେ ବି ରେଗୁଲାରଲି ଡ୍ୟୁଟି କରିପାରୁନାହାନ୍ତି। ଫଳରେ ଜଳ ଯୋଗାଣ ବି ନିୟମିତ ହେଇପାରୁନାହାନ୍ତି। ବେଲେ ନଳକୂଅ ମାନେ ଅଛନ୍ତି ନା?
তবে অত সব জলের সমস্যাকে স্থানীয় প্রশাসন সমাধান কেন করেনি?
ଆଗକୁ ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ ଆଉଛନ୍ତି। ଜଳ ସମସ୍ୟା ଉତ୍କଟ ହେବାର ଅନେକ ସମ୍ଭାବନା ବି ଅଛି। ତେଣୁ ଏବେଠୁ ତୁରନ୍ତ ପଦକ୍ଷେପ ନେଇ ଏ ଗାଁମାନଙ୍କର ଜଳ ସମସ୍ୟା ତୁରନ୍ତ ଦୂରୀକରଣ କରିବା ଦରକାର। କଥାରେ ନାହିଁ କି ରାପ, ଚିକିଣିଆ ଢୋଲ ବାଜିଲେ ଉପରଟା ଢାଉଁ କରିକି ପୋଲ ହେଇଯାଏ ବୋଲେ।
ওটা নয় গো, ଢାଉଁ ଢାଉଁ କରି ବାଜଇ ଢୋଲ, ଉପର ଚି଼କ୍କଣ ଭିତର ପୋଲ।